So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହୋଇଥିବା ମକ୍ ଟେଷ୍ଟ ନମ୍ବର 15ର ଆନାଲାଇସିସ୍ କରିବା। ସୋ ଆନାଲାଇସିସ୍ର ପାର୍ଟ 1 ଭିଡ଼ିଓଟି ଅଲରେଡ଼ି ଆମେ ଅପଲୋଡ଼ କରିସାରିଲୁଣୁ, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ସୋ ଚାଲନ୍ତୁ ଆଜିର ଏହି ପାର୍ଟ 2 ଭିଡ଼ିଓରେ ଆଉ ପାଞ୍ଚଟି କୋଶ୍ଚିନ୍କୁ ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର କୋଶ୍ଚିନ୍ ନମ୍ବର 6 କତରୁ କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ କ'ଣ ରହିଛି ପ୍ରଶ୍ନ ଗୁଡ଼ିକ ଏବଂ କିପରି ଆମେ ତା'ର ସହଜରେ ସଲ୍ୟୁସନ୍ ବାହାର କରିପାରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଗୁଣଫଳ 8192, ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ ହୁଏ ତେବେ ଛୋଟ ସଂଖ୍ୟାଟି କେତେ? ସୁନ୍ଦର ପ୍ରଶ୍ନଟି ରହିଛି। ଅପସନ୍ ଗୁଡ଼ିକ ଟିକେ ଆପଣ ମଧ୍ୟ ଲକ୍ଷ୍ୟ ପକାଇ ନିଅନ୍ତୁ। ଅପସନ୍ ଗୁଡ଼ିକ ରହିଛି 8, 16, 32 ଏବଂ 64। ଦେଖନ୍ତୁ, କୋଶ୍ଚିନ୍ରେ କହୁଛି ଆପଣଙ୍କୁ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 8192 ଏବଂ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ, ତେବେ ଛୋଟ ସଂଖ୍ୟାଟି କେତେ? ଦେଖନ୍ତୁ, ଆପଣ ଏଠି ଆଜ୍ୟୁମ୍ କରିନିଅନ୍ତୁ, ମନେ କରନ୍ତୁ ଗୋଟିଏ ସଂଖ୍ୟା ହେଉଛି ଏକ୍ସ ଆଉ ଗୋଟିଏ ସଂଖ୍ୟା ହେଉଛି ୱାଇ। ତ ପ୍ରଶ୍ନ ଅନୁସାରେ ଆପଣ ଯଦି ଦେଖିବେ, କୋଶ୍ଚିନ୍ କହୁଛି ଦୁଇଟି ସଂଖ୍ୟାର ଗୁଣଫଳ ଅର୍ଥାତ୍ ଏକ୍ସ ଗୁଣନ ୱାଇ ଆପଣଙ୍କର କେତେ ନା 8192। ତାପରେ ଏହା ମଧ୍ୟ ଆପଣଙ୍କୁ କୁହାଯାଇଛି ଯେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ। ଆଚ୍ଛା, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ ଅର୍ଥାତ୍ ଆପଣ ମନେ କରନ୍ତୁ ଏମିତି ମଧ୍ୟ କହିପାରିବେ x is equal to 2y, ବା ଆପଣ ମଧ୍ୟ କହିପାରିବେ y is equal to 2x। ଆପଣଙ୍କ ସୁବିଧା ଅନୁସାରେ ଆପଣ ଯାହା ନେବେ। Okay, x is equal to ଆପଣ 2y କହିପାରିବେ ବା y is equal to 2x କହିପାରିବେ। ଅର୍ଥାତ୍ ଆପଣଙ୍କର ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ, ଅର୍ଥାତ୍ ଗୋଟେ ସଂଖ୍ୟା ବଡ଼, ଗୋଟେ ସଂଖ୍ୟା ସାନ। ଅର୍ଥାତ୍ ଏଠି ବଡ଼ ସଂଖ୍ୟା କିଏ ହେଇଗଲା? ଏକ୍ସ ବଡ଼ ହେଇଗଲା। ଆଉ ସାନ କିଏ ହେଇଗଲା? ୱାଇ ହେବ ସାନ। କାରଣ ଏକ୍ସଟା ହେଉଛି ୱାଇର ଯେହେତୁ ଦୁଇ ଗୁଣ, ତେଣୁ ନିଶ୍ଚିତ ଭାବରେ ଏକ୍ସର ମୂଲ୍ୟ ବଡ଼ ହେବ ଏବଂ ୱାଇର ମୂଲ୍ୟ ସାନ ହେବ। ତେଣୁ ଆମେ ଦୁଇଟି କଥା ଆପଣଙ୍କର କୋଶ୍ଚିନ୍ରୁ ପାଉଛନ୍ତି। ପ୍ରଥମ କଥା ତ ଦୁଇଟି ସଂଖ୍ୟାର ଗୁଣଫଳ ଆପଣଙ୍କର 8192 ଏବଂ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ। ଏହି ଦୁଇଟା ଡାଟାକୁ ନେଇକି ଆପଣ ବାହାର କରିବା ପାଇଁ ପଡ଼ିବ ସାନ ସଂଖ୍ୟାଟିକୁ, ଅର୍ଥାତ୍ ଆପଣଙ୍କୁ ୱାଇର ମୂଲ୍ୟକୁ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ ଆପଣ କିପରି ଏଠି ୱାଇର ମୂଲ୍ୟ ବାହାର କରିବେ, ଅତି ସହଜରେ ବାହାର କରିପାରିବେ। କେମିତି? ଦେଖନ୍ତୁ, ପ୍ରଥମ ଯେଉଁ ଇକ୍ୱେସନ୍ଟା ଆମେ ପାଇଛନ୍ତି, ଅର୍ଥାତ୍ ଏକ୍ସ ଗୁଣନ ୱାଇ is equal to 8192, ସେଇଠି ଆପଣ ମୋତେ କୁହନ୍ତୁ, ଏଠି ଆପଣ ଯେଉଁ ଏକ୍ସ ଜାଗାରେ ଆଉ କ'ଣ ଲେଖିପାରିବେ? ସୋ ନିଶ୍ଚିତ ଭାବରେ ଆପଣ କହିବେ, ସାର୍, ଆମେ ଏଇ ଯେଉଁ ବାହାର କଲେ ନା x is equal to 2y, ଆପଣ ସାର୍ ଏଇ ଏକ୍ସ ଜାଗାରେ 2y ଲେଖିପାରିବେ। ଲେଖିପାରିବି ତ? ଓକେ, ଠିକ୍ ଅଛି। ଚାଲନ୍ତୁ ତାହେଲେ ସେ ଏକ୍ସ ଜାଗାରେ 2y ଲେଖିବା। ତେବେ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ଟି ରହିଥିଲା ଏଇଭଳି ଭାବରେ, ଏକ୍ସ ଗୁଣନ ୱାଇ is equal to 8192। ତ ଆମେ ଏକ୍ସ ଜାଗାରେ କେତେ ଲେଖିବା ନା 2y ଲେଖିବା, କାରଣ ଆମେ ଏକ୍ସର ଭ୍ୟାଲୁ ବାହାର କଲେ 2y question ଦେଇଛି ଆମକୁ। So 2y into y is equal to 8192 implies 2y ରେ ୱାଇ ଗୁଣିଲେ ୱାଇ ସ୍କୋୟାର ହେଇଯିବ, 2y square is equal to 8192 implies y ସ୍କୋୟାରର ମୂଲ୍ୟ କେତେ ହେବ ନା 8192 ବିଭକ୍ତକ 2। ସୋ 8192କୁ ଆପଣ 2 ଦ୍ୱାରା ଭାଗ କରନ୍ତୁ। କେତେ ଭାଗ ପଡ଼ିବ ନା 2 ଚଉ 8, 0 ପଡ଼ିବ, 2 ନୂଆ 18, 1 ବଲା 12, 212, ଅର୍ଥାତ୍ 4096। ତେଣୁ ୱାଇ ସ୍କୋୟାରର ମୂଲ୍ୟ ହେଇଗଲା 4096। ଓକେ, ତାପରେ ଦେଖନ୍ତୁ, ୱାଇ ସ୍କୋୟାରର ମୂଲ୍ୟ ହେଇଗଲା ଆପଣଙ୍କର 4096। ତେବେ ୱାଇର ମୂଲ୍ୟ କେତେ ହେବ ନା 4096ର ବର୍ଗମୂଳ। ସୋ ଆପଣଙ୍କୁ ଏଠି ନିଶ୍ଚିତ ଭାବରେ ଟିକେ କ'ଣ ଲାଗୁଥିବ? ଅବାଗିଆ ଲାଗୁଥିବ, ସେ ଏତେ ବଡ଼ ସଂଖ୍ୟାଟିର ବର୍ଗମୂଳ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବୁ? ଆମେ 20 ପର୍ଯ୍ୟନ୍ତ ସଂଖ୍ୟା କିମ୍ବା 30 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିପାରିବା ବା ମନେ ରଖିପାରିବା, କିନ୍ତୁ ଏତେ ବଡ଼ ସଂଖ୍ୟାଟିର ବର୍ଗମୂଳ କେମିତି ନିର୍ଣ୍ଣୟ କରିବା? ସେଇ ସମୟରେ ଆପଣ କ'ଣ କରିବେ? ବୁଦ୍ଧି ବ୍ୟବହାର କରିବେ। କ'ଣ ବୁଦ୍ଧି? ଅପସନ୍କୁ ଲକ୍ଷ୍ୟ କରିବେ। ଦେଖନ୍ତୁ, ଅପସନ୍ ଗୁଡ଼ିକ ଯଦି ଲକ୍ଷ୍ୟ କରିବେ, ଅପସନ୍ ଗୁଡ଼ିକ ରହିଛି 8, 16, 32 ଏବଂ 64। ସୋ 8ର କେବେ ବି ଆପଣ ଏଇ ଯେଉଁ 4008, 4096ର ବର୍ଗମୂଳ କେବେ ବି 8 ବାହାରିବନି, ଅର୍ଥାତ୍ 8କୁ ଦୁଇଥର ଗୁଣିଲେ କେବେ ବି 4096 ବାହାରିବନି। ତାପରେ 16ର ତ ହେବନି, 32ର ମଧ୍ୟ ହେବନି। ବାକି ରହିଲା ସବୁଠୁ ବଡ଼ ସଂଖ୍ୟା ହେଉଛି 64। ଅର୍ଥାତ୍ 64କୁ ଆପଣ ଯଦି ଦୁଇଥର ଗୁଣୁଛନ୍ତି, ଆପଣ କେତେ ପାଇବେ ନା 4096 ପାଇବେ। ତେଣୁ 4096ର ବର୍ଗମୂଳ ହେବ କେତେ ନା 64। ଯେଉଁ ସମୟରେ ଆପଣ ଦେଖିବେ ଆପଣଙ୍କର ଗୋଟେ ବଡ଼ ଇକ୍ୱେସନ୍ ପଳେଇ ଆସୁଛି, ଆପଣ ଟିକେ ଲକ୍ଷ୍ୟ କରିବେ ଅପସନ୍ ଗୁଡ଼ିକୁ। ଅପସନ୍ ଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ସେଇ ସମୟରେ ହେଲ୍ପ କରିବ। ତେଣୁ ଏଠି ଆମେ ଏ ଯେତେବେଳେ ଲକ୍ଷ୍ୟ କଲେ ଅପସନ୍ ଗୁଡ଼ିକୁ, ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ଶେଷ ଅପସନ୍ଟି ରହିଛି 64, ତାକୁ ଯଦି ଆପଣ ଦୁଇଥର ମଲ୍ଟିପ୍ଲାଏ କରିଦେଉଛନ୍ତି ଧଡ଼ାଧଡ଼, ତେଣୁ ଆପଣ ସାଙ୍ଗେ ସାଙ୍ଗେ ପାଇଯାଉଛନ୍ତି 4096। ତେଣୁ ଆପଣଙ୍କର ଏଠି ସାନ ସଂଖ୍ୟାଟି କେତେ ପାଇଗଲେ? 64 ପାଇଗଲେ, ଆପଣଙ୍କର option number D. Next question ରହିଛି, 1, 0, 3, 4 ତଥା 5 ଦ୍ୱାରା ଗଠିତ କ୍ଷୁଦ୍ରତମ ବିଷମ ସଂଖ୍ୟାଟି କେତେ? ଦେଖନ୍ତୁ, ଆପଣମାନଙ୍କୁ 1, 0, 3, 4, 5 ଏହି ପାଞ୍ଚଟି ଅଙ୍କକୁ ନେଇକି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ପାଇଁ ପଡ଼ିବ। ତ ସିମ୍ପଲି ସବୁଠାରୁ ସାନ ସଂଖ୍ୟାଟିକୁ ଆପଣ ପ୍ରଥମେ ଲେଖନ୍ତୁ, ସାନ ଅଙ୍କଟିକୁ ବା ସଂଖ୍ୟାଟିକୁ। ସୋ ଆପଣ 0 ଲେଖିପାରିବେନି, ତେଣୁ 1 ଲେଖିବେ, ତାପରେ 0, ତାପରେ 3, ତାପରେ 4, 5। ସୋ ଆପଣଙ୍କର 10,345 କେତେ ହେଲା? 10,345 ଆପଣଙ୍କର ହେଇଯିବ ସଠିକ୍ ଉତ୍ତର, ଯାହାକି ଆପଣଙ୍କର 1, 0, 3, 4, 5 ଅଙ୍କ ଗୁଡ଼ିକୁ ନେଇ ଗଠିତ ଗୋଟେ କ୍ଷୁଦ୍ରତମ ସଂଖ୍ୟା। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ 1 ନମ୍ବର ଅପସନ୍ରେ ରହିଛି ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1ରୁ 100 ସଂଖ୍ୟା ଲେଖିଲା ବେଳେ ଆପଣଙ୍କର 9ଟି କେତେ ଥର ଆସିବ? ଏ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆଗରୁ ପୂର୍ବରୁ ଥରେ ଡିସ୍କସନ୍ କରିନେଇଛି। ସୋ ଆପଣ ଆଗେ ଲେଖି ନିଅନ୍ତୁ ଯେ 1ରୁ ଆପଣଙ୍କର 100 ପର୍ଯ୍ୟନ୍ତ 9 କେଉଁ କେଉଁ ସ୍ଥାନରେ ଆସିବ। ସୋ ପ୍ରଥମେ ତ ଆପଣଙ୍କର ଆସିବ 9, ତାପରେ 19, ତାପରେ 29, 39, 49, 59, 69, 79, 89, ତାପରେ 90, 91, 92, 93, 94, 95, 96, 97, 98 ଏବଂ 99। ଆପଣ ସ୍କ୍ରିନ୍ରେ ଯେଉଁ ସଂଖ୍ୟା ଗୁଡ଼ିକୁ ଦେଖୁଛନ୍ତି, ସେଇ ସଂଖ୍ୟା ମାନଙ୍କଠାରେ 9 ଆପଣ ଦେଖିପାରୁଥିବେ ଏବଂ 1ରୁ 100 ମଧ୍ୟରେ ଆପଣ ଯେତେବେଳେ ସଂଖ୍ୟା ଗୁଡ଼ିକ ଲେଖୁଛନ୍ତି, ଏଇ ସ୍ଥାନରେ ହିଁ ଆପଣଙ୍କର 9 ଆସିବ। ତେବେ ଦେଖନ୍ତୁ କେତୋଟି ସ୍ଥାନରେ ଆସିଲା। ସୋ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଅର୍ଥାତ୍ ଆପଣଙ୍କର 9ଟା କେତେ ଥର ଆସୁଛି ନା 20 ଥର ଆସୁଛି। ଓକେ, ଆପଣ ଯଦି 1ରୁ 100 ମଧ୍ୟରେ ସଂଖ୍ୟା ଲେଖୁଛନ୍ତି, ତେବେ 9ଟି ଆପଣ କେତେ ଥର ଆସୁଛି ନା 20 ଥର ଆସୁଛି। ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ 3 ନମ୍ବର ଅପସନ୍ ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଶ୍ନଟି ରହିଛି, ଯେଉଁ ବର୍ଗକ୍ଷେତ୍ରର ପରିସୀମା ଆପଣଙ୍କୁ ଦେଇଛି 84 ମିଟର, ତାହାର କ୍ଷେତ୍ରଫଳ କେତେ? ଆଚ୍ଛା, ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା ଆପଣ ଜାଣିଛନ୍ତି, 4 ଗୁଣନ ବାହୁର ଦୈର୍ଘ୍ୟ। ସୋ ଏଠି ଆପଣଙ୍କୁ ଦେଇଛି ବର୍ଗକ୍ଷେତ୍ରର ପରିସୀମା କେତେ ନା 84। ପ୍ରଥମେ ତାର ବାହୁ ବାହାର କରିଦିଅନ୍ତୁ। ବାହୁ କେତେ ବାହାରିବ ନା ସିଧାସଳଖ ଆପଣ ପରିସୀମାକୁ 4 ଦ୍ୱାରା ଭାଗ କରନ୍ତୁ। 84କୁ 4ରେ ଭାଗ କଲେ 4 ଦୁଲେ 8, 4 କେ 4, ସରି, 4 କେ 4, ହଁ, 21 ବାହାରିଲା। କେତେ ନା 21 ମିଟର। ଆପଣଙ୍କର ସେ ବର୍ଗକ୍ଷେତ୍ରଟିର ବାହୁ ବାହାରିଗଲା 21 ମିଟର। ତେବେ ତାର କ୍ଷେତ୍ରଫଳ ବାହାର କରିବେ। ସୋ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ସୋ ଆପଣଙ୍କ 21 ଗୁଣନ 21 ବର୍ଗ ମିଟର ଉତ୍ତର ହେବ। 21 ଗୁଣନ 21 ବର୍ଗ ମିଟର। ସୋ 21ରେ 21 ଗୁଣିଲେ 441 ବର୍ଗ ମିଟର। ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 3 ରହିଛି ଏଠି 441 ବର୍ଗ ମିଟର। ବୁଝିପାରିଲେ ତ? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସୁନ୍ଦର ପ୍ରଶ୍ନଟି, ଧ୍ୟାନ ଦେଇ ଦେଖିବେ। 36 ମିଟର, ସରି, 3.6 ମିଟର ଗୁଣନ 4.5 ମିଟରର ଗୋଟିଏ କୋଠରୀରେ 15 ସେଣ୍ଟିମିଟର ବାହୁ ବିଶିଷ୍ଟ କେତୋଟି ବର୍ଗାକାର ଟାଇଲ୍ ବିଛାଯାଇପାରିବ? ବହୁତ ସୁନ୍ଦର ପ୍ରଶ୍ନ। ଆପଣଙ୍କୁ ଗୋଟେ କୋଠରୀ କୁହାଯାଉଛି, ସେ କୋଠରୀର ଆପଣଙ୍କର ଦେଇଛି ଦୈର୍ଘ୍ୟ ପ୍ରସ୍ଥ କେତେ ନା 3.6 ମିଟର ଦୈର୍ଘ୍ୟ, ପ୍ରସ୍ଥ କେତେ ନା 4.5 ମିଟର ପ୍ରସ୍ଥ। ଆପଣ ଏହି କୋଠରୀଟିରେ କ'ଣ କରିବେ ନା ଟାଇଲ୍ ବିଛେଇବେ ଏବଂ ଗୋଟେ ଟାଇଲ୍ର ଆପଣଙ୍କର ବାହୁର ଦୈର୍ଘ୍ୟ ଦେଇଦେଇଛି, ସେ ଟାଇଲ୍ଟିର ବାହୁର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର। ତେବେ ଆପଣଙ୍କର କେତୋଟି ଟାଇଲ୍ ଆବଶ୍ୟକ? ଦେଖନ୍ତୁ, ଏଇଭଳି ପ୍ରଶ୍ନ ମଧ୍ୟ ଆମେ ବାରମ୍ବାର ସଲ୍ୟୁସନ୍ ବାହାର କରିଛନ୍ତି। ଆପଣ ଏହି ସମୟରେ କ'ଣ କରିବେ? ଆପଣ ସେଇ କୋଠରୀର କ୍ଷେତ୍ରଫଳକୁ ଆପଣମାନଙ୍କର ଟାଇଲ୍ର କ୍ଷେତ୍ରଫଳ ଦ୍ୱାରା ଭାଗ କରିଦେବେ। ଦେଖନ୍ତୁ, ଟାଇଲ୍ର ଗୋଟେ ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଛି 15 ସେଣ୍ଟିମିଟର। ନିଶ୍ଚିତ ଭାବରେ ଟାଇଲ୍ଟି ଏକ ବର୍ଗାକାର ଟାଇଲ୍ ଆପଣଙ୍କୁ କୋଶ୍ଚିନ୍ ଦେଇଛି। ତେଣୁ ସେଇ ବର୍ଗାକାର ଟାଇଲ୍ର କ୍ଷେତ୍ରଫଳ କେତେ ହେବ ନା 15 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର, କାରଣ ବର୍ଗ ଆକାର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ଏବଂ ଆପଣମାନଙ୍କର ଯେଉଁ କୋଠରୀଟି ଦେଇଛି, ସେ କୋଠରୀର ଦୈର୍ଘ୍ୟ ପ୍ରସ୍ଥ ଅଲରେଡ଼ି ଦେଇଛି, ଗୋଟେ ଦେଇଛି 3.6 ମିଟର ଗୁଣନ 4.5 ମିଟର। ଏବେ ଆପଣ ଏହାକୁ କ'ଣ କରିବେ? ହରିବେ। କିନ୍ତୁ ପ୍ରୋବ୍ଲେମ୍ ଟିକେ ଏଇଠି ଅଛି କ'ଣ ନା ସବୁବେଳେ ହରିବା ପୂର୍ବରୁ ଆପଣ ଲକ୍ଷ୍ୟ କରିବେ ଯେପରି ଲବ ଏବଂ ହରର ଆପଣମାନଙ୍କର ଏକକ ଗୁଡ଼ିକ ସମାନ ରହିବା ଦରକାର। ଦେଖନ୍ତୁ, ଏଠି ହରର ଏକକ ସେଣ୍ଟିମିଟର ରହିଲା ବେଳେ ଲବର ଏକକ ରହିଛି ମିଟରରେ। ତେଣୁ ଆମେ ପ୍ରଥମେ ଚାଲନ୍ତୁ ଯେଉଁଗୁଡ଼ିକ ମିଟରରେ ଅଛନ୍ତି ସେମାନଙ୍କୁ ସେଣ୍ଟିମିଟରରେ କନଭର୍ଟ କରିନେବା, ତାପରେ ଆପଣ କ'ଣ କରିବେ? ସେମାନଙ୍କୁ ହରିବେ। ତ ପ୍ରଥମେ ଆପଣ 3.6 ମିଟରକୁ ସେଣ୍ଟିମିଟରରେ କନଭର୍ଟ କରନ୍ତୁ। ସୋ ଆପଣ ଜାଣିଛନ୍ତି 1 ମିଟର, ସରି, ମିଟରକୁ ଆପଣ ସେଣ୍ଟିମିଟରରେ କନଭର୍ଟ କରିବା ପାଇଁ ହେଲେ ଆପଣ 100କୁ ଗୁଣିବେ।
ଓକେ, ସେଇ ସଂଖ୍ୟାଟିକୁ 100 ଦ୍ୱାରା ଗୁଣିବେ। ତେଣୁ 3.6କୁ ଆପଣ 100 ଦ୍ୱାରା ଗୁଣିଲେ ଆପଣଙ୍କର ଏହା ସେଣ୍ଟିମିଟରରେ କନଭର୍ଟ ହେଇଯିବ, କାରଣ ଆମେ ଜାଣିଛନ୍ତି 1 ମିଟର ହେଉଛି 100 ସେଣ୍ଟିମିଟର। ତେବେ ଦେଖନ୍ତୁ, 3.6କୁ ଲେଖିପାରିବା 36 ବିଭକ୍ତ 10 ଗୁଣନ 100 ସମାନ କେତେ ହେଇଯିବ? 10କୁ 100ରେ କାଟିଲେ 10, ତ 360 ସେଣ୍ଟିମିଟର। କେତେ ହେଇଯିବ? 360 ସେଣ୍ଟିମିଟର। ଅର୍ଥାତ୍ 3.6 ମିଟରଟା ଆପଣଙ୍କର ହେବ 360 ସେଣ୍ଟିମିଟର। ଠିକ୍ ସେଇଭଳି ଭାବରେ 4.5 ମିଟରଟି ଆପଣଙ୍କର ହେଇଯିବ କେତେ ନା 450 ସେଣ୍ଟିମିଟର। କେତେ ହେଇଯିବ ନା 450 ସେଣ୍ଟିମିଟର। ଏବେ ଚାଲନ୍ତୁ ଆମେ ଫର୍ମୁଲା ପୁଟ୍ କରିବା। ତ 360 ସେଣ୍ଟିମିଟର ଗୁଣନ 450 ସେଣ୍ଟିମିଟର ବିଭକ୍ତକ 15 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର। ଏବେ ଚାଲନ୍ତୁ କଟାକଟି କରିବା। ଦେଖନ୍ତୁ, ଏଠି 45କୁ 15ରେ କାଟିଲେ 3 ହେବ, ଏ ଶୂନକୁ ଶୂନ ରହିଲା, 15 3 45, 30 ହେଇଗଲା। ପୁଣି ଦେଖନ୍ତୁ, ଏଇ 30କୁ ଆପଣ ଯଦି 15ରେ କାଟି ଦେଉଛନ୍ତି କେତେ ଆସିବ? 2 ଆସିବ। ଆଉ ତାହେଲେ ବଳିଲା କେତେ ନା 360 ଗୁଣନ 2, 360 ଦୁଲେ 720, 720। ତାହେଲେ ଆପଣଙ୍କର କେତୋଟି ଟାଇଲ୍ ଦରକାର ପଡ଼ିବ? 720ଟି ଟାଇଲ୍ ଦରକାର ପଡ଼ିବ। ବୁଝିପାରିଲେ? ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଅପସନ୍ ନମ୍ବର 1ରେ ରହିଛି 720। ସୋ ଏହା ସହିତ ଆପଣମାନଙ୍କର ଆଉ ଦୁଇଟି ଭିଡ଼ିଓଜ୍ ବାକି ରହିଲା, ତାହାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ପୁଣି ଆପଣମାନଙ୍କ ସହିତ ଅନ୍ୟ ଭିଡ଼ିଓଜ୍ ଗୁଡ଼ିକ ମାଧ୍ୟମରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।